ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କଲମପୁର ବ୍ଲକ ଘେରାଉ। ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଘେରାଉ କରାଯିବା ସହ ଏକ ବିରାଟ ଶୋଭାଯାତ୍ରା, ପଥପ୍ରାନ୍ତ ପ୍ରତିବାଦ ସଭା ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଦଳୀୟ କର୍ମକର୍ତ୍ତାମାନେ କଲମପୁର ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ନଗର ପରିକ୍ରମା କରି ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚିବା ପରେ କଲମପୁର ବ୍ଲକ ସାଧାରଣ ସମ୍ପାଦକ ସୁମନ୍ତ କୁମାର ପଣ୍ଡାଙ୍କ ସଂଯୋଜନାରେ ଏକ ପଥପ୍ରାନ୍ତ ପ୍ରତିବାଦ ସଭା କରିଥିଲେ।
ନବୀନ ପଟ୍ଟନାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ନବୀନ ପଟ୍ଟନାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ନବୀନ ପଟ୍ଟନାୟକ ମୁର୍ଦାବାଦ!
ବନଉଛି ସବୁଥିରେ ଯେମିତି ପିସି କାରବାର ସେ ଖଞ୍ଜି ଦେଇଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକି ଠିଆ ହେଇ ତାର ବିଦ୍ରୋହ ଆରମ୍ଭ କରି।
ଏଥିରେ ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକ, ଜିଲ୍ଲା ଉପସଭାପତି ରବୀନ୍ଦ୍ର ପାଟଯୋଶୀ, ବଦ୍ରିନାରାୟଣ ପଟ୍ଟନାୟକ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଭ୍ୟ ଭବେନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୁଧୀର ପାଟଯୋଶୀ, ବିଜୟ କୁମାର ପଣ୍ଡା, ବିଜୟଦେବ ସାହୁ, ଭବସିନ୍ଧୁ ମଙ୍ଗରାଜ, ସୁଶାନ୍ତ ରାଉତ, ଆଦିତ୍ୟ ଦେଓ, ଅଜୟ ମିଶ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ କଲମପୁର ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଉ ଏଥିରେ ରାଜ୍ୟ ସରକାରର 18 ବର୍ଷ ଶାସନରେ ଯେଉଁ ଦୁର୍ନୀତି ହେଉଛି, ଯେଉଁ ବ୍ୟଭିଚାର ହେଉଛି, ଯେଉଁ ପିସି କାରବାର ହେଉଛି, ତା ଉପରେ ନେଇକରି ଆଜି ବିଭିନ୍ନ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତା ମତ ରଖିଥିଲେ। ଆଉ ଆଗାମୀ ଦିନରେ ଯଦି ଏ କାରବାର ବନ୍ଦ ନ ହେବ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନକୁ ଜୋରଦାର କରାଯିବ।
କଲମପୁର ବ୍ଲକର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 12 ଦଫା ଦାବିପତ୍ର ଏବିଡିଓ ଗୋପାଳ କୃଷ୍ଣ ମିଶ୍ରଙ୍କୁ ପ୍ରଦାନ କରିଥିଲେ।
20 ବର୍ଷ ଶାସନ ଭିତରେ ଯେତେ ବିକାଶ ହେବା କଥା ଏ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ତାର ଆଜି ସେ ପର୍ଯ୍ୟନ୍ତ ଆମେ ଆଶାନୁରୂପ ବିକାଶ ହେଇନାହିଁ। ତେଣୁ ଏହାର ପ୍ରତିବାଦରେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ସାଧାରଣ ଲୋକଙ୍କର ସୁବିଧା ପାଇଁ ଏବଂ ଯେଉଁ ସାଧାରଣ ଲୋକ ଆଜି ଯେଉଁ ଅସୁବିଧାର ମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ତାଙ୍କର ସେଇ ସୁବିଧା, ସେଇ ଅସୁବିଧାକୁ ଦୂର କରିବା ପାଇଁ ଆମେ ସରକାର ତରଫରୁ ସରକାରକୁ ଆମେ ଜଣାଇଛୁ ଏବଂ ଦାବିପତ୍ର ଦେଇଛୁ।
କଲମପୁର ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।